ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଇଣ୍ଡୋ ଅଙ୍କୋଲୋଜି ସମ୍ମିଳନୀ 2022। ଓଡ଼ିଶା ସୋସାଇଟି ଅଫ୍ ଅଙ୍କୋଲୋଜି ପକ୍ଷରୁ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍କଟ ଚିକିତ୍ସା ଉପରେ ଆୟୋଜିତ କର୍ମଶାଳାରେ ପ୍ୟାନ୍ ଇଣ୍ଡିଆର 300ରୁ ଅଧିକ ଅଙ୍କୋଲୋଜିଷ୍ଟ କର୍କଟ ବିଜ୍ଞାନ ବିଷୟରେ ନିଜର ମତ ରଖିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ତଥା ସମ୍ବଳକୁ ଅଧିକ ଶକ୍ତିଶାଳୀ କରିବା ଏବଂ ପୂର୍ବ ଭାରତର କର୍କଟ ରୋଗର କେନ୍ଦ୍ରକୁ କେନ୍ଦ୍ର କରିବା ଲକ୍ଷ୍ୟ ଉପରେ ଧ୍ୟାନ ଦିଆଯାଇଛି।
Activity and more often.
କର୍କଟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କର୍କଟରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣୁଛୁ। ସେଥିରେ କ୍ଲିନିସିଆନ୍ସ ଅଛନ୍ତି, ଯେଉଁଥିରେ ରିସର୍ଚ୍ଚର୍ସ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଜେନେରେସନ୍ ନେକ୍ସଟ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଅଙ୍କୋଲୋଜିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କର ଆମେ poster, abstract, quiz, so that କି ସବଜେକ୍ଟ ପ୍ରତି ତାଙ୍କ ଭିତରେ ଇଣ୍ଟରେଷ୍ଟ କେମିତି ବଢ଼ୁ।
ଆମେ ବିଲିଭ୍ କରୁଛୁ Odisha is a potential place for cancer research, so ଏଇ କନଫରେନ୍ସକୁ ଅର୍ଗାନାଇଜ୍ କରିଛି। So we are based from Chennai, but ଏଇ କନଫରେନ୍ସଟାକୁ ଭୁବନେଶ୍ୱରରେ ଅର୍ଗାନାଇଜ୍ କରିବା ବହୁତ ଆବଶ୍ୟକ, ସେଥିପାଇଁ କରାଯାଉଛି।